କେବଳ ସମ୍ବଲପୁର ନୁହେଁ, ଦେବଗଡ଼ ଜିଲ୍ଲାରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ଦେବଗଡ଼ ଜିଲ୍ଲାର 11ଟି ପଞ୍ଚାୟତରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ତେଲେଇବଣି ବ୍ଲକ। ଏଠାରେ ସବୁଠାରୁ ଅଧିକ 8ଟି ପଞ୍ଚାୟତରେ ମରୁଡ଼ିର ପଦଧ୍ୱନି ଦେଲାଣି।
ଦେବଗଡ଼ରେ ମରୁଡ଼ିର ପଦଧ୍ୱନି, ଉଜୁଡ଼ିବାକୁ ବସିଲାଣି ଧାନ ଫସଲ। ଦେବଗଡ଼ ଜିଲ୍ଲାର ପ୍ରମୁଖ ଫସଲ ଧାନ ଚାଷ। ହେଲେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଏହି ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଅନେକ ଅଞ୍ଚଳରେ ଚାଷ କାର୍ଯ୍ୟ ଆରମ୍ଭ ବି ହୋଇପାରିନି। ଯେଉଁଠି ଆରମ୍ଭ ହୋଇଥିଲା, ସେଠାରେ ପାଣି ନଥିବାରୁ ଏବେ ଜମି ଫାଟି ଆଁ କଲାଣି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର ତିଲେଇବଣି ବ୍ଲକ ଅଞ୍ଚଳରେ ଚଳିତ ବର୍ଷ 11,722 ହେକ୍ଟର ଚାଷ ଜମିରେ ଧାନ ଫସଲ କରାଯାଇଛି। ଆଉ ପାଣି ଅଭାବରୁ 240ରୁ ଅଧିକ ହେକ୍ଟର ଜମିରେ ହୋଇପାରିନି ଚାଷ କାମ।
ମାଟି ଫାଟିକିରି ସବୁ ଆଁ ହେଇଗଲାଣି। ବର୍ଷା 25 ଦିନ ହେବ, 20-25 ଦିନ ହେବ, ଅଛରା ବି ବର୍ଷା ହେଇନାହିଁ। ଯେଉଁ ମାଟି ଯେତିକି ବି ଚାଷ କରାଯାଏ, ଅଧା ପ୍ରାୟ ଲୋକମାନଙ୍କ ତଳି ସହିରେ ତଳି ବି ଶୁଖିଗଲାଣି। ସେ ଆଉ କରବାର ଆଉ ସ୍ଥିତିରେ ନାହିଁ। ଯେତିକି ରୁଆ ହେଇଥିଲା ସବୁ ଆଁ ହେଇଗଲାନ ମାଟି ଫାଟିକିରି। ବର୍ଷା ତ ନାହିଁ। ଏସବୁ ଆସି କେମିତି କରବେ ଯେ ସେଇ ଚିନ୍ତାରେ ଅଛନ୍। ସବୁ ସାର ଆଣି ପକେଇଛନ୍ ସବୁ ଲୋନ୍ରେ। କେମିତି ପରିବାର ବଞ୍ଚାଇବେ, କେମିତି ସାର ଋଣ ସୁଝିବେ, ସେଇ ଚିନ୍ତାରେ ଚାଷୀ ହାହାକାର ହେଉଛନ୍।
ଅଗଷ୍ଟ ମାସରେ ବର୍ଷାର ଦେଖା ନାହିଁ। କନସର, ଷଢ଼ୋ, କନ୍ଦେଇଜୁରି, ଦୁଧିଆନାଳି, ଢୋଲପଡ଼ା ଏବଂ ଝାରାଗୋଗୁଆ ଆଦି ପଞ୍ଚାୟତରେ କରାଯାଇଥିବା ଧାନ ଚାଷ ଜମି ଫାଟି ଆଁ କଲାଣି। ଅଗଷ୍ଟ ମାସରେ 75% କମ୍ ବର୍ଷା ହୋଇଛି। ଏଥିଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ତିଲେବଣି ବ୍ଲକର ସଢ଼ୋ, କନସର, ଝରାଗୋଗୁଆ, ଗଣ୍ଡମ, ଡିମିରିକୁଦା, ଲଇମୁରା, ପରପୋସି ଆଦି 8 ପଞ୍ଚାୟତ ବିଶେଷ ପ୍ରଭାବିତ ହୋଇଛି। ରିଆମାଳ ବ୍ଲକର ବୁଡ଼ିଦୋ, କରଲଗା ଓ ବୁଢ଼ାପାଳ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ପରିସ୍ଥିତି ସଙ୍ଗୀନ ହୋଇଛି। ଆଗାମୀ ଏକ ସପ୍ତାହ ଭିତରେ ବର୍ଷା ନହେଲେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେବ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଆଜିକୁ ସାର୍ 20-22 ଇଏ ଦିନ ହେଲାଣି, ବର୍ଷା ମୋଟେ ନାହିଁ। ଆଉ ଚାଷ ତ ଏଇଭଳିଆ ତାମାନେ ସବୁ ଫାଟି ଫୁଟି ଫାଟିଗଲାଣି। ଆଉ ଯେନ୍ତା ବର୍ତ୍ତମାନ ପରିସ୍ଥିତି ହେଲାଣି, ଆଉ ବର୍ଷା ହେଲେ ବି ମାନେ ଚାଷ ହେବ ନାହିଁ। ଆଉ ଯଦି ସରକାର ଯଦି ଯେନ୍ ହିସାବରେ ଆମେ ଚାଷ କରିଛୁଁ, ଯେତେ ମୂଲି ମଜୁରା ଯେତେ ଖର୍ଚ୍ଚ ହେଇଛି, ସେଇ ହିସାବରେ ଆଉ କିଛି ବାହାରିବନି। ଯଦି ବାହାରେ ଏବେ ବର୍ଷା ହେଲେ ବି ମାନେ 10%ରୁ ଅଧିକା ମାନେ ଚାଷ ହେବ ନାହିଁ। ତେଣୁକରି ଯଦି ସରକାର ଯଦି ଇନ୍ସୁରାନ୍ସ ଆମକୁ ଯଦି ନାଇଁ ଦିଅନ୍ତେ, ତ ଆମେ ପୁରାପୁରି ଆମର ଚାଷ ପୁରା ଶେଷ।
ଆମର ପ୍ରାୟ ମାନେ ଆମେ ଯାହା ଦେଖିଛୁ, ଅଗଷ୍ଟ ଶେଷ ପର୍ଯ୍ୟନ୍ତ, ଯେହେତୁ ଆମର ଏଠି ପ୍ରାୟ ଲଙ୍ଗ ଡ୍ୟୁରେସନ୍ ଧାନ କରୁଛନ୍ତି, ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଯଦି ମାନେ ବର୍ଷା ହେଲେ ବି, ଅଗଷ୍ଟ ବର୍ଷା ଯଦି ହେବ, ଅଗଷ୍ଟ ଶେଷ ପର୍ଯ୍ୟନ୍ତ ବି ରୁଆ ରୁଇ ହେଲେ ବି, ତାପରେ ଟିକେ ଅଧିକା ମାନେ ଅଧିକା ପ୍ଲାଣ୍ଟ ପପୁଲେସନ୍ ରଖାଯିବ ଆଉ ଟିକେ ଫର୍ଟିଲାଇଜର ଡୋଜ୍ ଟିକେ ହାୟର ଦିଆଯିବ, ତାହେଲେ ଆପଣଙ୍କର ବିଶେଷ କ୍ଷତିଗ୍ରସ୍ତ ହେବେ ନାହିଁ ଚାଷୀ। କିନ୍ତୁ ବର୍ଷା ଆମେ by end of this month ବର୍ଷା ଅଧିକା ପାଇବାର ଅଛି।
ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଦେବଗଡ଼ ଜିଲ୍ଲାର 11ଟି ପଞ୍ଚାୟତରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ସପ୍ତାହକ ମଧ୍ୟରେ ଅଞ୍ଚଳରେ ବର୍ଷା ନହେଲେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିକୁ ଏଡ଼େଇ ହେବନି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର, କନକ ନ୍ୟୁଜ୍।